ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜିଓନକୁ ଏଥରକ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛି। ଏଇଟା ଟିକେ ପୁଣି ବହୁତ ଦିନ ପାଇଁ ଟିକେ ଯାଉଛି, ତ ଜିଓନଙ୍କର ବହୁତ ହି ମନ ଦୁଃଖ ଆଉ ମୋ ଘର ଲୋକଙ୍କର ବି ମନ ଦୁଃଖ। ତ ସେଇଆ ହେଉଛି, ଜିଓନ ଆଜି ହାଫ୍ ଡେ କରିକି ଆସୁଛନ୍ତି, ତ ମୁଁ ଆଜି ଗୋଟେ ଦିନ ପଳେଇବି ମୋ ପେରେଣ୍ଟସ୍ଙ୍କ ପାଖକୁ, ମାନେ ଇନଲଜ୍ଙ୍କ ପାଖକୁ। ତ ସେଥିପାଇଁ ମୋର ସବୁ ପ୍ୟାକିଂ ସ୍ୟାକିଂ ସବୁ ଚାଲିଛି ଆଉ ଘର ପୁରା ମୋତେ କ୍ଲିନ୍ କରିବାକୁ, ମାନେ କ୍ଲିନ୍ କରିକି ଯିବା ପାଇଁ ପଡ଼ୁଛି, ଯେହେତୁ ମୁଁ ଟିକେ ଅଧିକ ଦିନ ପାଇଁ ଯିବି ହେରି। ଏଠି ଜିଓନ ତ ରହିବେ, କିନ୍ତୁ ଜିଓନ ଏତେ କ୍ଲିନିଂ, ମାନେ ଲଣ୍ଡ୍ରି ବଗେରା ଏସବୁ ଜିନିଷରେ ସେ ଏତେ ଠିକ୍ ଠାକ୍ କରିପାରନ୍ତିନି। ତ ମୁଁ ସେଥିପାଇଁ ଗୋଟେ ଦିନ ପୂର୍ବରୁ ସବୁ କାମ ସାରିକି ଯିବାକୁ ପଡ଼ିବ। ଆଉ ମାତ୍ର ମୋ ହାତରେ 6 ଘଣ୍ଟାର ସମୟ। ଜିଓନ ବୋଧେ ପଳେଇ ଆସିବେ ସେଇ 3ଟା ବେଳକୁ କି କ'ଣ ପଳେଇ ଆସିବେ। ଏପଟେ ମୋର ଅଲରେଡ଼ି ମୁଁ ଲଣ୍ଡ୍ରି ଗୁଡ଼ାକ ସବୁ ଶୁଖେଇ ସାରିଛି, କେବଳ କିଛି ବାସନ ଅଛି, ତାକୁ ଧୋଇକି ଥୋଇ ସାରିଲା ପରେ ଭ୍ୟାକ୍ୟୁମ୍ ବଗେରା ସବୁ କରିବାକୁ ପଡ଼ିବ। ଦେନ୍ ମୋତେ ନିଜେ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଉ ମୋତେ ହସ୍ପିଟାଲ ବି ଟିକେ ଯିବାର ଅଛି। ମୋର ବୁକିଂ ଅଛି ହସ୍ପିଟାଲରେ, 3:30 ବେଳକୁ ଅଛି। ତ ଯାଇକି ତାପରେ ଯିବା କୋଉଠିକି? ସଉଲ ପଳେଇବା। ସଉଲରୁ ଆଜି ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କଲା ପରେ କାଲିକୁ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବି, କ'ଣ କରିବି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ତ ଏଇ ବ୍ଲଗ୍ରେ ହିଁ ସବୁ ଜିନିଷ ମୁଁ ଭାବୁଛି କଭର କରିବି। ଯଦି ନ ହେଇପାରିଲା, ଦେନ୍ ନେକ୍ସଟ କାଲିର ବ୍ଲଗ୍ରେ ମୁଁ ଆଉଥରେ କଭର କରିବି ସବୁ ଜିନିଷ। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ମୋର ସବୁ କାମଦାମ ଶେଷ। ଇନଫ୍ୟାକ୍ଟ ମୁଁ ରେଡ଼ି ବି ହେଇଗଲିଣି, ଖାଲି ଜିଓନକୁ ଅପେକ୍ଷା। ଏବେ ଟାଇମ୍ କେତେ ଆସିକି 1:30 ପରେ ହେଲାଣି। ତ ସେ ସେଇ 2:30 ବେଳକୁ ଆସିବେ କି କ'ଣ। ତ ସେଇଆ ହେଉଛି ଜିନିଷ। ଖାଲି ଭାବୁଛି ଲଣ୍ଡ୍ରି ମେସିନ୍ଟା ଅନ୍ କଲେ ନା ଘଣ୍ଟାଟେ ମୋତେ ଲାଗିବ, ପୁରା ଘଣ୍ଟା ଘଣ୍ଟା ହିଁ ମୋ ପାଖରେ ଟାଇମ୍ ଅଛି। ତ ଭାବୁଛି କରିବି ନା କରିବିନି, ନା ଜିଓନଙ୍କ ଉପରେ ଛାଡ଼ିଦେବି, ସେ ତାଙ୍କର କରିବେ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ଆଉ ଲଞ୍ଚ ମୁଁ ଏପର୍ଯ୍ୟନ୍ତ କରିନି, ଇଚ୍ଛା ହେଉନି ଖାଇବା ପାଇଁକି। ତ ଭାବୁଛି ଜିଓନ ଆସିଲା ପରେ ତାଙ୍କର ମୋର ସାଙ୍ଗ ହେଇକି ଖାଇନେବୁ, ନହେଲେ ବାହାରେ ଖାଇଦେବି ଯାଇକି। ଆଉ ସେଇଆ ହେଉଛି ଘଟଣା। ଚାଲ, ମାନେ କ'ଣ କହିଲେ, ସବୁ ଜିନିଷ ଅର୍ଗାନାଇଜ୍ କରିକି ତ ଯାଉଛି, ଫିର୍ ବି ମୋତେ ଭଲ ଲାଗୁନି। ଆଜି ଠାକୁର ପୂଜା କରିସାରିଲି, ତ ଠାକୁରଙ୍କୁ ବି ବାଏ ବାଏ କହିଦେଇକି ହେଇଛି କି ମୁଁ ଆସିଲେ ଦେଖାହବ ପୁଣି। ତ ଏଇଠି ସାଙ୍ଗମାନେ ଅଧା ପନ୍ଦର ସବୁ ଡ୍ରେସ୍ ପତ୍ର ପଡ଼ିଛି। ପଳେଇ ଆସିଲେଣି ଜିଓନ ବାବୁ।
나꼬야. 나꼬야.
ନାକୁଆ ମିନ୍ସ?
이거 뭐 나꼬. 나꼬야.
ନାକୁଆ।
나꼬. 나꼬 일로 와봐. 아니, 왜 저걸 가져가? Why you take this one?
This one I will wearing.
Where is trench?
So ସାଙ୍ଗମାନେ, ମୋର ଲଗେଜ ଫଗେଜ ପୁରା ପ୍ୟାକିଂ। ତ ଏଠି ଖାଲି ଯାହା ଫୁଡ୍ ଫ୍ଲାସ୍କ ଗୁଡ଼ାକ ରଖିଥିଲି, ସେଗୁଡ଼ାକ ସବୁ ନେବି। ଆଉ ଏଥିରେ ବହୁତ ସାରା ଘରେ ଖାଇବା ଗୁଡ଼ାକ ଥିଲା ନା, ମୁଁ ତ ଏଇନା ଆସିବାର ନାହିଁ, ତ ଭାବୁଛି ମାମାଙ୍କୁ ନେଇକି ଦେଇଦେବି। ତ ଏଟାକୁ ଆଉ ନେଇକି ଯିବିନି ତଳକୁ, ବାହାର କରିବା। ଗ୍ଲୋଭ୍ସଟା ୟୁଜ୍ କରିଦେଲେ କାମ ଶେଷ।
어, 야, Highway rest station.
자, 식당으로 갑시다.
가자. 카페 가자. I need coffee.
치즈 스틱 없죠?
Cheese sticks. Cheese donuts.
No,
Cheese sticks. I'm not sure. Cheese ball. Cheese ball 있네. 로봇 커피. 로봇 커피.
This is automatically?
어, 로봇 커피.
Robot coffee?
Here is robot cafe.
I can you order?
Hot or ice?
What? I don't want to drink.
I will drink ice.
못하죠. 왜냐면 이거 잘못 갔다가 얘 기울 수도 있고. 금방이잖아.
ତ ସେପଟେ ଆମର ଅର୍ଡ଼ର ସରିଲା, ଏପଟେ।
This robot I'm making the coffee.
ୟା, ସେପଟେ ସେ ଏବେ ମେକିଂ କରୁଛି କଫି। ଚାଲିଲା ସେଠି।
She's making barista, robot barista.
Yeah.
신기하지?
Wow. ଏପଟେ କ'ଣ ଅଛି? Wow, cup.
Instead of human, this robot is working now.
Yeah, doing Everything. Ice.
Yes.
Yes, coffee ଆସିଲା।
로보시타를 방문해 주셔서 감사합니다. 커피가 올려지고 영수증 바코드를 인식해 주시면 커피를 수령하실 수 있습니다. 좋은 하루 되세요.
Thank you.
He will give my the robot give me my Coffee.
Coffee. Say thank you.
Thank you. Thank you, robot. And then this one I have to Scan the barcode.
Scan.
Then my coffee will
Where is the cover and pipe?
Here. Here.
Take the straw. You don't need?
I need here, this one, and this one, self service. Thank you, robot.
ଖାଜା ଖାଜା। ତ ସାଙ୍ଗମାନେ, ଏଠି ଆମେ କାର୍ କ୍ଲିନିଂ ପାଇଁ ଆମର ଆସିଛୁ। ମାନେ ସେଠି ରେଷ୍ଟ ରୁମ୍ ଥିଲା ସେପଟଟା, ଆଉ ଏଠି ପେଟ୍ରୋଲ ପମ୍ପ ଥିଲା। ତ ଏଠି ଅଏଲ୍ ପକେଇ ସାରିଲା ପରେ ଏଠି ନା କାର୍ ୱାଶ୍ ପାଇଁ ଆସିଛୁ। ବହୁତ ହି ଅସନା ହେଇଥିଲା କାର୍, ତ ଏଠି କରିଦେଇକି ତାପରେ ଯିବା। ଆଉ କ'ଣ, ଗ୍ଲାସ୍ ଫ୍ଲାସ୍ର ଅବସ୍ଥା ନାହିଁ। କ'ଣ ସେଠି ସବୁ କରୁଛନ୍ତି ଗୋଟେ ସେ? ହଁ, what is this? This board?
Huh?
This board, why this so?
Ah, they request me to change the gear and don't put brake. He told.
ସେଠି ଫ୍ରଣ୍ଟରେ ଜଣଙ୍କର କାର ୱାଶ୍ ହଉଛି। ବାବରେ, କି ସାଉଣ୍ଡ! କିଛି ଦେଖା ବି ଯାଉନି। ବାସ୍, ଡ୍ରାଏ ହେଇଗଲା, କାମ ଖତମ।
이란도 있습니다. 사담 후세인이 24년간 집권했던 이라크의 공백이 메워진 이제는.